ସନାତନ ଧର୍ମର ନେତା ମାନ୍ୟବର ଆକାଶ ପରିଡ଼ା ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଦଳର ସଦସ୍ୟତା ଗ୍ରହଣ କରିଥିଲେ। ସନାତନ ଉତ୍ଥାନ ସେବା ସମିତିର ରାଜ୍ୟ ସଭାପତି ଲିଗାଲ ସେଲ୍ ଶ୍ରୀ ଆକାଶ ପରିଡ଼ା 60 ସଦସ୍ୟ ଏବଂ ଶତାଧିକ ଶ୍ରମିକ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ରାଜ୍ୟ ସାଧାରଣ ସମ୍ପାଦକ ଶାରଦା ଚରଣ ଶତପଥୀଙ୍କ ହାତରେ ବିଜେପିରେ ଯୋଗ ଦେଇଥିଲେ। ଆକାଶ ପରିଡ଼ାଙ୍କ ଗତ 5 ବର୍ଷ ଧରି ସନାତନ ଉତ୍ଥାନ ସେବା ସମିତିରେ କାର୍ଯ୍ୟ କରୁଥିଲେ। କମିଟିର ରାଷ୍ଟ୍ରୀୟ ସଭାପତି ବରୁଣ କୁମାର ପାଣ୍ଡେଙ୍କ ମାର୍ଗଦର୍ଶନରେ ଆକାଶ ପରିଡ଼ା ସନାତନ ଧର୍ମର ଉନ୍ନତି ପାଇଁ ଅନେକ କାର୍ଯ୍ୟ କରିଥିଲେ। ବର୍ତ୍ତମାନ ଶ୍ରୀ ଆକାଶ ପରିଡ଼ା କହିଛନ୍ତି, ଆଗାମୀ ନିର୍ବାଚନରେ ଭାଜପା ଦଳ ସହ କାର୍ଯ୍ୟ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏହି ମିଶ୍ରଣ ପର୍ବରେ କଂଗ୍ରେସରେ ଜିଲ୍ଲା ଯୁବ ସଭାପତି ଶ୍ରୀ ତପନ କୁମାର ବିଶ୍ୱାଳ ଏବଂ ବିଜୁ ଜନତା ଦଳର ଛାତ୍ର ସମ୍ପାଦକ ସଲିମ ଲିମା ମଧ୍ୟ ଭାଜପାରେ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, କଳିଙ୍ଗ ସମାଜ ଲାଇଭ୍। କଳିଙ୍ଗ ସମାଜ ଲାଇଭ୍, ଆମେ ସବୁବେଳେ ଆପଣଙ୍କ ସାଥିରେ।